ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ନ୍ୟୁଜ୍ ପେପର ଉପରେ କିଛି ଟିପ୍ସ ଦେବି। ଆଜି ମୋ ହଜବେଣ୍ଡ ଆସିଛନ୍ତି, ତାଙ୍କ ସହିତ କଥା ଆଗ ଫାଷ୍ଟ ହୋଇଯାଆନ୍ତୁ, ତାପରେ ମୁଁ ଟିପ୍ସ ଗୁଡ଼ିକ ଦେବି।
ହାଇ ଫ୍ରେଣ୍ଡସ୍। ଆଚ୍ଛା ରୀନା, ଆଜି କ'ଣ ତୁମର ଆୟୋଜନ ଗୋଟେ ଚାଲିଛି?
ଆଜି ପରା ଯେଉଁ ନ୍ୟୁଜ୍ ପେପର, ଆମେ ସକାଳୁ ଚା ପିଇବା, ତାପରେ ନ୍ୟୁଜ୍ ପେପରଟି ଧରିକି ଆମେ ପଢ଼େ। ହେଲେ ସେ ନ୍ୟୁଜ୍ ପେପରର କେତେ ଆମର ବି ଉପକାରରେ ଲାଗୁଛି।
ଆମେ ତାକୁ ସରିଲା ପରେ ବିକି ଦେଉଛୁ ନା?
ହଁ, ନାଇଁ, ବିକିବା କାହିଁକି? କିଛି ବି ଦରକାର ହେଉଛି ନା ଗୋଟେ ମୁଁ
ହେଲେ ଲୋକମାନଙ୍କୁ ଟିକେ ୟା ବିଷୟରେ କିଛି, ସେମାନେ ଯେମିତି ବେନିଫିଟ୍ ପାଇବେ, କିଛି ଟିପ୍ସ ଦିଅ।
ହଁ, ମୁଁ ସେଥିପାଇଁ ତ ନ୍ୟୁଜ୍ ପେପର ବିଷୟରେ କହିବି ବୋଲି ଆଜି ଭିଡ଼ିଓଟି ଦେଉଛି। ସେଥିପାଇଁ ଲୋକମାନେ ଉପକୃତ ହୁଅନ୍ତୁ। ଆଜି ତାହେଲେ
ସୋ ଫ୍ରେଣ୍ଡସ୍, ସେ କିଛି ଆଜି ଟିପ୍ସ ଦେବେ ପେପରକୁ ନେଇକି, ଆପଣମାନେ ଦେଖନ୍ତୁ। Okay, bye.
Friends ମାନେ, ମୁଁ ତ ଆଜି ନ୍ୟୁଜ୍ ପେପର ବିଷୟରେ କହିବାକୁ ଆସିଛି, ସେଥିପାଇଁ ଆପଣଙ୍କୁ ଟିପ୍ସ ଗୁଡ଼ିଏ ଦେବି। ଦେଖନ୍ତୁ, ମୁଁ ପାଣି ଗୋଟେ ବାଉଲରେ ଆଣିଛି। ଖାଇବା ସୋଢ଼ା ଆପଣଙ୍କ ଘରେ ନିଶ୍ଚୟ ତ ଥିବ, ଖାଇବା ସୋଢ଼ା ଟିକେ ନେଇଯିବେ। ଆପଣଙ୍କ ଫ୍ରିଜ୍ ଗନ୍ଧ ହୋଇଯାଇଛି ନା କ'ଣ, ପିଆଜ ରଖିଦେଇଛନ୍ତି କାଟିକି, କିମ୍ବା ରସୁଣ ବି ରଖିଦେଇଛନ୍ତି ଖୋଲାରେ, ଭୁଲି ଯାଇଛନ୍ତି କି କୁଆଡ଼େ ବାହାରକୁ ଯାଇଛନ୍ତି, ଫ୍ରିଜ୍ ବନ୍ଦ କରିନାହାନ୍ତି, ଗନ୍ଧ ହେଇଯାଇଛି, ବହୁତ ଭିତରୁ ସ୍ମେଲ୍ ଆସୁଛି, ଖରାପ ସ୍ମେଲ୍। ହେଲେ କେମିତି ସେଇ ଗନ୍ଧକୁ ଆମେ କେମିତି ଠିକ୍ କରିପାରିବା? ଦେଖନ୍ତୁ ତାହେଲେ ମୁଁ ଦେଖାଉଛି। ପେପର୍ ମୁଁ ନେଉଛି ଦୁଇଟା। ଦେଖନ୍ତୁ, ପେପର୍ ମୁଁ ଦୁଇଟି ନେଇଛି। ମୁଁ ଏମିତି ପାଣିରେ ବୁଡ଼େଇ ନେଉଛି। ଦେଖନ୍ତୁ, ଏମିତି ବୁଡ଼େଇ ଦେଲି, ଭଲକି ଚିପୁଡ଼ି ନେଲି। ଟିକେ ଟିକେ ଜଷ୍ଟ ପାଣି ଥିବ। ଦେଖନ୍ତୁ, ମୁଁ ଏମିତି କରିନେଲି। ଏବେ ମୁଁ ଫ୍ରିଜରେ ରଖିନେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କେମିତି ଫ୍ରିଜ୍ ରଖିନେଲି। ଏହିପରି ଭାବରେ ରଖିନେବି। ଆପଣ ରଖିନେଇକି କବାଟଟି ଯେମିତି ଦେବା କଥା ଦେଇଦେବେ, ତାହେଲେ ଆଉ ରହିବନି କିଛି ସ୍ମେଲ୍, ଖରାପ ସ୍ମେଲ୍। ପୁରା ଫ୍ରିଜ୍ ଯେମିତି ସେମିତି ହେଇଯିବ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଧନିଆ ପତ୍ର କେମିତି ରଖିବେ, କି ମେଥି ଶାଗ କି କୋଶଳା ଶାଗ, ଆପଣମାନେ ଖଡ଼ା ଶାଗ, ସବୁ ପ୍ରକାର ଜାତୀୟ ଖାଦ୍ୟ ଆପଣ ରଖୁଛନ୍ତି, ଶାଗ ଜାତୀୟ ଖାଦ୍ୟ, ହେଲେ କେମିତି ଆମର ଏଗୁଡ଼ିକ ସୁରକ୍ଷିତ ରହିବ? ଫ୍ରିଜରେ ରଖିବେ, କିନ୍ତୁ କେମିତି ରହିବ? 15 ଦିନ ମିନିମମ୍ ରହିବାର ତ ଅଛି କି 10 ଦିନ ତ ରହିବ। ହେଲେ କେମିତି ରଖିବା ଆମେ? କି ଭୃସୁଙ୍ଗା ପତ୍ର ଆପଣମାନେ କେମିତି ରଖିବେ? ହେଲେ ମୁଁ ତାହେଲେ ଦେଖୁଛି ଟିପ୍ସଟି। ଏହିପରି ଭାବରେ ଶାଗ ହେଉ କିମ୍ବା ଧନିଆ ପତ୍ର ହେଉ କି ମେଥି ଶାଗ ହେଉ, ଏହିପରି ଏମିତି କାଟି ନେବେ। ଭଲକି ଆଗ ଧୋଇ ନେବେ, ଧୋଇ ନେଇକି କାଟି ନେବେ। ଏମିତି ତା'ର ଚେରଟିକୁ କାଟି ନେଇକି ଆପଣମାନେ ଦେଖନ୍ତୁ କେମିତି ଗୁଡ଼େଇ ନେବେ। ପେପରଟିଏ ନେଲି ମୁଁ, ପେପରରେ ଏମିତି ଶାଗ ନେଇଯିବେ। ନେଇକି ଆପଣମାନେ ଏହିପରି ଧୀରେ ଧୀରେ ଗୁଡ଼େଇ ନେବେ, ପୁରା ରାଉଣ୍ଡ ସେପ୍ର ଗୁଡ଼େଇ ନେବେ। ଏମିତି ଗୁଡ଼େଇ ନେବେ। ଗୁଡ଼େଇ ନେଇ ଆପଣ ଏମିତି ଏପଟରୁ ବନ୍ଦ କରିନେବେ। ଦେଖନ୍ତୁ, ଏହିପରି ଭାବରେ ଆମେ ବନ୍ଦ କରିନେବା ଦୁଇ ସାଇଡ଼୍। ଶାଗ କିମ୍ବା ଧନିଆ ପତ୍ର କିମ୍ବା ଭୃସୁଙ୍ଗା ପତ୍ର ଏହିପରି ଯଦି ରଖିବେ ଫ୍ରିଜରେ, ଆପଣଙ୍କର ମିନିମମ୍ 10ରୁ 15 ଦିନ ଯିବ। ତାହେଲେ ମୁଁ ଦେଖେଇଲି କେମିତି ରହିବ ଆମର ଧନିଆ ପତ୍ର କିମ୍ବା ଶାଗ, ଭୃସୁଙ୍ଗା ପତ୍ର ମୁଁ ଦେଖେଇ ନେଲି। ହେଲେ ଏଇଠି ନିଶ୍ଚୟ କରନ୍ତୁ, କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ କହିବେ ରଖିକି। ହେଲେ ମୁଁ ଏଇଟା ତ ଦେଖେଇଲି ଆପଣମାନଙ୍କୁ, ଆଉ ଗୋଟିଏ ବି ମୁଁ ଟିପ୍ସ ଦେଉଛି। ଫ୍ରେଣ୍ଡସ୍ ମାନେ, ମୁଁ ଆଉ ଗୋଟିଏ ଟିପ୍ସ ଦେଉଛି। ଆପଣଙ୍କର ଶାଗ, କେଉଁ ଶାଗ, ମେଥି ଶାଗଟି ଆପଣ କେମିତି ଶୁଖେଇକି ରଖିବେ ଟିକେ ବେଶୀ ଦିନ, ଆଉ ଧନିଆ ପତ୍ର ବି ଶୁଖେଇକି ରଖିବେ। ଏ ନିଶ୍ଚୟ ଯେମିତି ଆସୁଥିବ ତା'ର ଫ୍ଲେଭରଟି ସେମିତି ହିଁ ରହିବ। ତାହେଲେ ଆସନ୍ତୁ, ତାହେଲେ କେମିତି ଆମେ ଧନିଆ ପତ୍ରକୁ ଶୁଖେଇବା। ଖରାରେ ଶୁଖେଇବାନି, କାହିଁକିନା ଖରାରେ ଯଦି ଶୁଖେଇବା ତା'ର ଭଲ ବାସ୍ନାଟି ପଳେଇବ। ଆମେ ଏମିତି ଧନିଆ ପତ୍ର ହେଉ କିମ୍ବା ମେଥି ଶାଗ ହେଉ, ଆମେ ଏମିତି ଧୋଇକି ଆମେ ଏମିତି କାଟି ନେବା ଛୋଟ ଛୋଟ କରିକି। ଦେଖନ୍ତୁ, ମୁଁ କାଟୁଛି। ଏମିତି ପେପରଟିଏ ପକାଇ ନେବା। ପୁରା ଗୋଟେ ପ୍ରସ୍ତ ମୁଁ ପେପର ପକାଇ ନେଇଛି ଖୋଲିକି। ଏମିତି ଆମେ ଭଲକି ଶୁଖେଇ ନେବା। ଖରାରେ ଶୁଖେଇବେନି। ଧନିଆ ପତ୍ର ହେଉ କିମ୍ବା ମେଥି ଶାଗ, ନହେଲେ ଭୃସଙ୍ଗ ପତ୍ର ଏହିପରି ଶୁଖେଇ ନେବେ। ଶୁଖେଇ ନେବେ, ତାପରେ ଆମେ ଗୋଟିଏ ଏମିତି ଆଉ ଗୋଟିଏ ପେପର ପକାଇ ନେବା। ଦେଖନ୍ତୁ, ଏମିତି ଆମେ ରଖିନେବା କେଉଁଠି ଟିକେ ଟେବୁଲ୍ ଉପରେ କିମ୍ବା ଏମିତି ଖୋଲା ଜାଗାରେ କେଉଁଠି ରଖିଦେବେ। ସେ ପୁରା ଚାରିପଟ ଯାକ ଟିକେ ଦେଇଦେବେ। କ'ଣ ବେଶୀ ବି ଦେବେନି, ପୁରା କ୍ଲୋଜ୍ କରିବେନି, ଖାଲି ଟିକେ ଜଷ୍ଟ କାଳେ ଉଡ଼ିବ କି ଫ୍ୟାନ୍ ଲଗେଇବେ, ସେଥିପାଇଁ ଏମିତି କରିନେବେ। ଏଠି ଶୁଖିଯିବ ଆଉ ଆପଣଙ୍କର ନିଶ୍ଚୟ ବଢ଼ିଆ ଫ୍ଲେଭର୍ ହେବ। ଆଉ ଆପଣ ନିଶ୍ଚୟ ୟୁଜ୍ କରିପାରିବେ ମାସେ କି ଦେଢ଼ ମାସ। ତାହେଲେ ଏମିତି କରନ୍ତୁ, କିନ୍ତୁ ବାହାରେ ରଖିବେ, ଫ୍ରିଜ୍ରେ ଶୁଖିଲା ପରେ ଫ୍ରିଜ୍ରେ ରଖିବେ। ତାହେଲେ ଏ ଟିପ୍ସଟି କେମିତି ଲାଗିଲା ଆପଣମାନଙ୍କୁ ଫ୍ରେଣ୍ଡସ୍ ମାନେ, ଆପଣ ନିଶ୍ଚୟ ମୋତେ କହିବେ କମେଣ୍ଟ ମାଧ୍ୟମରେ। ମୁଁ ଆଉ ଗୋଟିଏ ଟିପ୍ସ ଦେବି ଫ୍ରେଣ୍ଡସ୍ ମାନେ। ଆପଣମାନେ କଞ୍ଚା ପରିବା ହେଉ କିମ୍ବା ଦେଖନ୍ତୁ କଞ୍ଚା ଲଙ୍କା ହେଉ, କଞ୍ଚା ପରିବାଟି ଆପଣମାନେ ଏମିତି ପୁରା ଧୋଇ ନେବେ ଭଲକି। ଧୋଇ ନେଇକି କଞ୍ଚା ପରିବା ଗୁଡ଼ିକୁ ଆପଣମାନେ, ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ସତେଜ କେମିତି ରହିବ ପରିବା ଗୁଡ଼ିକ। ଆପଣମାନେ ମାର୍କେଟରୁ କିଣି ଆଣିବେ, ଆଣିକି ସେଗୁଡ଼ିକ ପରିବା ଯାକକୁ ଧୋଇଦେବେ। କାଙ୍କଡ଼ ହେଉ, ପୋଟଳ ହେଉ, କ୍ୟାପ୍ସିକମ୍ ହେଉ, ଯେଉଁଟା ବି ଆଣୁଛନ୍ତି ଆପଣ, ବାଇଗଣ ହେଉ, ଯେଉଁଟା ହେଲେ ବି ଆଣିଲେ ଆପଣମାନେ ଧୋଇଦେବେ ପାଣିରେ ଭଲକି। ତାପରେ ପୋଛି ନେବେ ଭଲକି। ପୋଛିକି ଏମିତି ଡବଲ୍ କରି ନେବେ ପେପରକୁ। ଦେଖନ୍ତୁ, ଡବଲ୍ କରି ନେବେ। ଡବଲ୍ କରିକି ଆପଣମାନେ ଏହିପରି ଭାବରେ, ଦେଖନ୍ତୁ ମୁଁ କେମିତି ରଖୁଛି, ଏହିପରି ଭାବରେ ଆପଣ ଗୁଡ଼େଇ ନେବେ। ଦେଖନ୍ତୁ ମୁଁ କେମିତି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କେମିତି ରଖିଲି। ଦେଖନ୍ତୁ, ଏହିପରି ଭାବରେ ଆପଣ ଫ୍ରିଜରେ ରଖିନେବେ। ଅତି କମ୍ ସେ କମ୍ 15 ଦିନରୁ 20 ଦିନ ରହିବ ଆପଣଙ୍କର ପରିବା ସତେଜ ହେଇକି। ଯେମିତି ପରିବା ସେମିତି ହିଁ ରହିବ। ଆପଣମାନେ ଏଇ ଟିପ୍ସଟି କରନ୍ତୁ ନା, ଦେଖନ୍ତୁ କେମିତିକା ରହୁଛି ପରିବାଟି, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ମୁଁ ଆଉ ଗୋଟିଏ ଟିପ୍ସ ଦେଉଛି ଆପଣମାନଙ୍କୁ ପେପର ବିଷୟରେ। ମାନେ ଆପଣଙ୍କର କଞ୍ଚା ଲଙ୍କା ଶୁଖି ଯାଉଥିବ, କଞ୍ଚା ଲଙ୍କାକୁ ବି କେମିତି ରଖିବା ଆମେ, ଆଉ ଧନିଆ ପତ୍ର ବି ଏମିତି ରଖିପାରିବା। ମୁଁ ତ ସେଇଟା ବି କହିଲି, ଏଇଟା ବି କହୁଛି। ଦେଖନ୍ତୁ, ଗୋଟେ ଆପଣ ଏମିତି ଡବା ନେବେ, ଏମିତି ଡବା ଟିଫିନ୍ ଭଳିଆ ଡବାଟେ ନେଇଯିବେ। ଦେଖନ୍ତୁ, ଏମିତି ପେପରଟିଏ ନେଇଯିବେ। ପେପରକୁ ଏମିତି ଆମେ ଫୋଲ୍ଡ କରିନେବା। ଦେଖନ୍ତୁ ଭଲ କି, ଏବେ ମୁଁ ଫୋଲ୍ଡ କରିନେଲି। ଏହିପରି ଭାବରେ ପକାଇ ନେବେ ଚାରିପଟ। ଟିକେ ବଡ଼ ହେଇଥିଲେ ବି ବଡ଼ ଜିନିଷ ବି ବେଶୀ ରଖିପାରିବେ। କଞ୍ଚା ଲଙ୍କାକୁ ଏହିପରି ଭାବରେ ଛଡ଼େଇ ନେବେ। ଦେଖନ୍ତୁ, ପୁରା ସବୁ ଯାକ ଲଙ୍କା ମୁଁ ଛଡ଼େଇ ନେବି। ଲଙ୍କାକୁ ଏହିପରି ଛଡ଼େଇ ନେବି ସବୁ। ମୁଁ ଖାଲି ଟିକେ ଏମିତି ଦେଖେଇ ଦେଉଛି ଜଷ୍ଟ ଆପଣଙ୍କୁ। ଆଉ ଧନିଆ ପତ୍ରକୁ ଆପଣ ଧୋଇ ଦେଇକି ଟିକିଏ ସମୟ ଛାଡ଼ିଦେବେ ବାହାରେ, ଶୁଖିଯିବ। ଖରାରେ ଶୁଖେଇବେନି, ବାହାରେ ଟିକେ ତାର ପାଣି ଅଂଶଟି ପଳେଇଲା ପରେ ଆପଣ ଟିକେ ଖେଳେଇ ନେବେ ଟାୱେଲ୍ ଦେହରେ। ତାପରେ ଆପଣ ଏହିପରି ଭାବରେ ରଖିନେବେ ଟିଫିନ୍ ଦେହରେ। ଦେଖନ୍ତୁ, ଏଇ ଯେଉଁ ପେପରଟା ସାଇଡ଼ରେ ଥିଲା, ଦେଖନ୍ତୁ ତଳେ ପଡ଼ିଛି ପେପର, ଉପରେ ବି ପେପର ପକାଇ ନେବେ। ପକାଇକି ଆପଣମାନେ ଏମିତି କଭର୍ ଦେଇକି ଆପଣ ଫ୍ରିଜରେ ରଖିନେବେ। ଅତି କମ୍ ସେ କମ୍ ଗୋଟେ 20-25 ଦିନରୁ କମ୍ ରହିବନି। ଆପଣମାନେ କରନ୍ତୁ ନା, କେମିତି ହେଇଛି ଟିପ୍ସଟି ଆପଣମାନେ ମୋତେ କହିବେ, ଆପଣଙ୍କ ଜିନିଷ କେମିତି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆଉ ଗୋଟିଏ ମୁଁ କେମିତି ବ୍ୟବହାର କରୁଛି ପେପରଟିକୁ। ପେପର ଆପଣ ଖାଲିରେ ଏମିତି ଯଦି ରୁଟି କିମ୍ବା ପରଟା ବେଲିବେ, ତାହେଲେ ଅଟା ଗୁଡ଼ିକ ସବୁ ତଳେ ପଡ଼ିକି ଖରାପ ହେଇଯିବ ଆଉ ସେ ଜାଗାଟି ବହୁତ ଖରାପ ହେବ, ଆପଣଙ୍କୁ ଭଲ ଲାଗିବନି ଆଉ ବେଶୀ ଟାଇମ୍ ସେଥିରେ ୱେଷ୍ଟ ହେବ। ହେଲେ ଆମେ କେମିତିକା ଟାଇମ୍ରେ ବଞ୍ଚିବା ବି। ଆମେ ପେପରଟିଏ ପକାଇ ନେବା। ମୁଁ ଏହିପରି ସବୁବେଳେ କରେ, ମୁଁ ସେଥିପାଇଁ ଆପଣଙ୍କୁ ଭାବିଲି ଟିପ୍ସଟି ଦେବି ବୋଲି। ପେପରଟିଏ ପକାଇ ନେବା ଆଉ ଏଇ ବେଲଣା ପେଡ଼ିଟିକୁ ରଖିବା। ତାପରେ ଅଟା ଦେଇକି ଦେଖନ୍ତୁ, ଏବେ ବେଲି ନେବା। ବିଲକୁଲ ବି ଅଟା ପଡ଼ିବନି, ଆପଣଙ୍କର ଅଟା ବି ରହିଯିବ, ଅଟା ବି ନଷ୍ଟ ହେବନି ଆଉ ଆପଣ ଆରାମରେ ରୁଟିଟି କରିପାରିବେ କି ପରଟାଟି କରିପାରିବେ। ଦେଖନ୍ତୁ, କିଛି ବି ପଡ଼ୁଛି କି ଦେଖନ୍ତୁ। ପଡ଼ିଲେ ବି ସେ ପେପରରେ ହିଁ ପଡ଼ିବ, ଆପଣଙ୍କର ତଳେ କିଛି ପଡ଼ିବନି, ଜାଗାଟି ବି ନଷ୍ଟ ହେବନି ନା ଆପଣଙ୍କର ଅଟାଟି ବି ନଷ୍ଟ ହେବନି। ତାହେଲେ ଦେଖିଲେ ପେପରର କେତେ ଉପକାରିତା, ପେପର କେତେ ଆମର କାମରେ ଲାଗୁଛି। ଦେଖନ୍ତୁ, ପୁରା ମୁଁ ନେଲି। ଦେଖନ୍ତୁ, ଅଟାଟି କେଉଁଠି ପଡ଼ୁଛି ଦେଖି ନିଅନ୍ତୁ। ଅଟାଟି ଆମର ଏଇ ପେପରରେ ପଡ଼ିଲା। ହେଲେ ଆମେ କାହିଁକି ତାହେଲେ କରିବାନି? ଆମର ଟାଇମ୍ ତ ବି ବଞ୍ଚିଲା ନା। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣମାନଙ୍କୁ ପେପର ବିଷୟରେ କହିଲି। ନ୍ୟୁଜ୍ ପେପର ଯେଉଁ ମଗାଉଛନ୍ତି, ଆପଣମାନେ କେମିତି ୟୁଜ୍ କରିବେ। ନିଶ୍ଚୟ ପେପର ତ ପଢ଼ୁଛନ୍ତି ନା, ଏଇସବୁ ଟିପ୍ସ ନିଶ୍ଚୟ କରନ୍ତୁ ନା, ନିଶ୍ଚୟ ଉପକୃତ ପାଇବେ। ଆଉ ପେପର ବି ଆପଣଙ୍କର ବି କାମରେ ଲାଗିଯିବ ଆଉ ଆପଣଙ୍କର ଜିନିଷ ବି ସୁରକ୍ଷିତ ରହିବ। ତାହେଲେ ଆପଣମାନଙ୍କୁ କେମିତି ଟିପ୍ସ ଲାଗିଲା, ଆପଣମାନେ କରିକି ଦେଖନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଭଲ ଲାଗିଲେ ଲାଇକ୍ ଟିକେ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ ସାଙ୍ଗସାଥିମାନଙ୍କୁ। ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଭଲ ଲାଗିବ ଭିଡ଼ିଓ ଦେବା ପାଇଁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ତାହେଲେ ରହୁଛି, ବାଏ, ନମସ୍କାର।